ଦେଖନ୍ତୁ, ଆମର କମିଶନରେଟ୍ ପୋଲିସରେ ଡିସିପି ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ନୋ ଟଲରାନ୍ସ ଟୁ ଡ୍ରଗ୍ସ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ଶିକ୍ଷାନୁଷ୍ଠାନ ନିକଟରେ ଛାତ୍ରଛାତ୍ରୀମାନେ ଯେଉଁ ବିଭିନ୍ନ ନିଶାଦ୍ରବ୍ୟ ସେବନ କରୁଛନ୍ତି ଆଉ ଅଭ୍ୟସ୍ତରେ ଅଛନ୍ତି ଆଉ ଯେଉଁମାନେ ବିକୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ ଆମର ଚାଲିଛି, ଡ୍ରାଇଭ୍ ଗୋଟେ ଚାଲିଛି। ସେଇ ଡ୍ରାଇଭ୍ରେ ପାର୍ଟିସିପେଟ୍ କରିକି ଆମେ ଖବର ପାଇଲୁ, ଆମ ଖଣ୍ଡଗିରି ଥାନାର ଅଫିସରମାନଙ୍କୁ ମୁଁ ସାଦା ଡ୍ରେସ୍ରେ ପଠାଇଥିଲି ଛାତ୍ର ବେଶରେ। ସେମାନେ ଯାଇକି ଖବର ଦେଇଥିଲେ ଯେ ଆମର ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଜନୈକ ଶିକ୍ଷାନୁଷ୍ଠାନ ନିକଟରେ ଗୋଟେ ପାନ କେବିନରେ ଜଣେ ଲୋକ ଗଞ୍ଜେଇ, ସିଗାରେଟ୍ ଇତ୍ୟାଦି ତିଆରି କରିକି ପିଲାଙ୍କୁ ବିକ୍ରି କରୁଛି ଏବଂ ଗଞ୍ଜେଇ ବି ମହଜୁଦ କରି ରଖିଛି। ଏ ଖବର ପାଇସାରିଲା ପରେ ତୁରନ୍ତ ଆଜି ସକାଳେ ଆମେ ସେଇ ଦୋକାନ ଉପରେ ରେଡ୍ କରିଥିଲୁ ଏବଂ ଦୋକାନରେ ଥିବା ମାନସ କୁମାର ସାହୁ, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲା କନ୍ଦରପୁର ଅଞ୍ଚଳରେ, ସିଏ ପଞ୍ଚସଖା ନଗରରେ ଏକ ଘର ଭଡ଼ା କରି ରହୁଛନ୍ତି, ତାଙ୍କୁ ଆମେ ଅଟକ ରଖି ତାଙ୍କ ଦୋକାନକୁ ତଲାସି ନେଇଥିଲୁ। ତାଙ୍କ ଦୋକାନରୁ ତଲାସି ସମୟରେ 21 କେଜି ଗଞ୍ଜା ଆଉ ତାଙ୍କ ଦୋକାନରୁ 1,60,000 ଟଙ୍କା କ୍ୟାସ୍ ଜବତ କରିଥିଲୁ। ଏବଂ ଏହି ସଂକ୍ରାନ୍ତରେ ଗୋଟିଏ ଆମର ଖଣ୍ଡଗିରି ଥାନାରେ ଏକ ମାମଲା, ଯାହାର case number 288/23 under section 20B clause 2C NDPS ଆକ୍ଟରେ ଏକ ମାମଲା ରୁଜୁ ହେଇଛି। ଆସାମୀ ଗିରଫ ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ମାନସ କେତେ ଦିନ ହେଲା ସାର୍ ଏଠି ବ୍ୟବସାୟ କରୁଥିଲା? ଆଉ ଇଏ ବିଶେଷ କରିକି କଣ କଲେଜ ପଢୁଆ ପିଲାମାନଙ୍କୁ ବି ଗଞ୍ଜେଇ ଯୋଗାଉଥିଲା?
ଯେହେତୁ ଶିକ୍ଷାନୁଷ୍ଠାନ ନିକଟରେ ଇଏ କ୍ୟାବିନଟି, ପାନ କ୍ୟାବିନଟି ଥିଲା, ଆଉ ବିଶେଷ କରି ତାର କଲେଜର ପିଲାମାନେ, ଷ୍ଟୁଡେଣ୍ଟମାନେ ତାର ମୁଖ୍ୟତଃ କଷ୍ଟମର ଥିଲେ। ଆଉ ଆଜକୁ ପ୍ରାୟ ସେ 5 ମାସ ହେଲା ଏଠି ସେ ଦୋକାନ କରିକି ତା ବ୍ୟବସାୟ ଆରମ୍ଭ କରିଥିଲା। ଆଉ ସେ ଗଞ୍ଜେଇ କେଉଁଠୁ ଆଣୁଛି ଏବଂ ତାର ସପ୍ଲାୟର କିଏ, କାହାକୁ ସପ୍ଲାଏ ଦେଉଛି, ଏସବୁ ଜିନିଷ ଆମ ତଦନ୍ତ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ଏ ବିଷୟରେ ଅଧିକ ତଥ୍ୟ ଆପଣମାନଙ୍କୁ ଦିଆଯିବ।
ସାର୍, କେବଳ ଗଞ୍ଜେଇ ନା ଆଉ କିଛି ନିଶା ଦ୍ରବ୍ୟ କଲେଜ ପିଲାଙ୍କୁ ଦଉଥିଲା? କାହିଁକିନା ସାଧାରଣତଃ ଦେଖିବାକୁ ମିଳେ କଲେଜ ପିଲା ବହୁତ ଗୁଡ଼ିଏ ନିଶାରେ ବୁଡ଼ିକି ରହିଥାନ୍ତି। କେବଳ ଗଞ୍ଜେଇ ଥିଲା ନା ସାର୍ ଆଉ କିଛି?
ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ଦୋକାନ ଯାହା ଚଢ଼ଉ କରିସାରିଲା ପରେ କେବଳ ତାଙ୍କ ନିକଟରୁ ଆମେ ଗଞ୍ଜେଇ ପାଇଥିଲୁ। ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛୁ, ଯେଉଁ ଶିକ୍ଷାନୁଷ୍ଠାନ ନିକଟରେ କିମ୍ବା କୌଣସି ରେସିଡେନ୍ସିଆଲ ଏରିଆ ମାନଙ୍କରେ କିଛି ଏମିତି ନିଶା, ଯେମିତି ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର, ଏମିତି ଯଦି କିଛି ପିଲାମାନେ ନେଉଥାନ୍ତି କିମ୍ବା କିଏ ବିକ୍ରି କରୁଥିବାର କିଛି ଅଛି, ଆମକୁ ସିକ୍ରେଟଲି ଆମକୁ ଫୋନ୍ କରିକି ବି ଆମକୁ ଜଣାଇ ଦେଇପାରିବେ। ଆଉ ଆମେ ଆମ ତରଫରୁ ମଧ୍ୟ ଆମେ ରେଗୁଲାର ରେଡ୍ ମଧ୍ୟ କରୁଛୁ।
ସାର୍, ଖାଲି ଗଞ୍ଜେଇ ନା କଣ?
ଖାଲି ଗଞ୍ଜେଇ।
ସାର୍, ସେଠି
ପାନ ଆଉ ସିଗାରେଟ ଭିତରେ ଗଞ୍ଜେଇ?
ନାଇଁ, ସିଗାରେଟ, ଗଞ୍ଜେଇଟାକୁ ସିଗାରେଟ ଭିତରେ ସେମାନେ ଭର୍ତ୍ତି କରିକି କିଛି ବିକ୍ରି କରନ୍ତି।
ସାର୍, ଲୋକାଲ ଲୋକଙ୍କର କିଛି ସାର୍ ସମ୍ପୃକ୍ତି ରହୁଛି? କାହିଁକିନା ଦୀର୍ଘ ଦିନ ଧରି ଆପଣ ଯେମିତି କହିଲେ କି ବେପାର କରୁଥିଲା, କଲେଜ ପିଲା ଆସୁଥିଲେ ରୀତିମତ।
ହଁ, ଏତେ ପରିମାଣରେ ଯେହେତୁ ଗଞ୍ଜେଇ ମିଳିଛି, ଗୋଟେ କମର୍ସିଆଲ କ୍ୱାଣ୍ଟିଟି 21 କେଜି, ଆମର ନିହାତି ସନ୍ଦେହ ହେଉଛି ଯେ ସେ ଗଞ୍ଜେଇ ଆଣିକି ବି ଅନ୍ୟମାନଙ୍କୁ କାହାକୁ ବି ସପ୍ଲାଇ କରୁଥାଇପାରେ। ସେସବୁ ବିଷୟରେ ତାର ଆମେ ଫୋନ୍ ବି ଜବତ କରୁଛୁ ତାର, ଏବଂ ସେ କାହାକୁ ଦେଉଛି, ଚେନ୍ ଅଫ୍ କଷ୍ଟଡ଼ି କ'ଣ ଅଛି, ସେୟାକୁ ଭେରିଫାଇ କରାଯିବ ଏବଂ ଯେଉଁମାନେ ତାଙ୍କଠୁ ନେଉଥିବେ କିମ୍ବା ଯିଏ ଆଣୁଥିବ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଟଙ୍କା କେତେ?
ସମୁଦାୟ ଟଙ୍କା ବର୍ତ୍ତମାନ 1,60,000 ଟଙ୍କା ଜବତ କରାଯାଇଛି।
ସାର୍, କୋଉଠୁ ଆଣୁଥିଲା କିଛି ସୂଚନା ରହିଛି ପୋଲିସ ପାଖରେ?
ନା, ବର୍ତ୍ତମାନ ସୁଦ୍ଧା ସିଏ ଆମକୁ ନୟାଗଡ଼ ଅଞ୍ଚଳରୁ ଆଣୁଛି ବୋଲି କହୁଥିଲା। ଆଉ ପର୍ଟିକୁଲାର ଲୋକର ନାଁ କହିନାହିଁ, ଆଉ ଟିକେ ପଚରା ଉଚରା ବାକି ଅଛି, ଆମକୁ କହିବ। ଏବଂ ତାର ମୋବାଇଲ ଯାଞ୍ଚ କଲେ ବି ଜଣାପଡ଼ିବ ତାର କଷ୍ଟମର କିଏ ଥିଲେ ଏବଂ ସେ କେଉଁଠୁ ଆଣୁଥିଲା।